ପ୍ରଭାବ ତ ବଢ଼ୁଛି, କାହିଁକିନା ଆମେ ଯଦି ବର୍ତ୍ତମାନର ଚିତ୍ର କହିବା, ଗତକାଲି ଯେଉଁ ପବନ ଥିଲା ସନ୍ଧ୍ୟାରେ ଯେଉଁ ରାତି ପର୍ଯ୍ୟନ୍ତ ଯେଉଁ ପବନ ଥିଲା, ଆଜି ତାହା ବର୍ତ୍ତମାନ ମଧ୍ୟାହ୍ନ ପରେ, ମଧ୍ୟରାତ୍ର ପରେ ତାହା ଦ୍ୱିଗୁଣିତ ଅଛି ବୋଲି ଆମେ କହିପାରିବା। ବର୍ତ୍ତମାନ ସିଧାସଳଖ ଚିତ୍ର ମୁଁ ଦେଖିବାକୁ ଚାହିଁବି, ଯେଉଁ ଧାମରାର ସିଧାସଳଖ ଚିତ୍ର ରହିଛି, ମୋ କ୍ୟାମେରା ପର୍ସନ ପଙ୍କଜ ଆପଣଙ୍କୁ ଦେଖାଉଛନ୍ତି। ଯେହେତୁ ପୁରା କିଟକିଟ ଅନ୍ଧାର ରହିଛି ଏବଂ ପବନ ଆପଣ ଦେଖିପାରୁଥିବେ, ଯଦିଓ ପୁରା କ୍ଲିଅର ଚିତ୍ର କ୍ୟାମେରା ମାଧ୍ୟମରେ ଆମେ ଦେଖିବାକୁ ସକ୍ଷମ ହୋଇପାରୁନୁ, କିନ୍ତୁ ବର୍ତ୍ତମାନ ଯଦି ଧାମରାର ଏଇ ଯେଉଁ ଚିତ୍ର କହୁଛି, ଆମେ ଯେଉଁ ଯାହାକୁ ନିଜ ଆଖିରେ ଦେଖିପାରୁଛୁ, ହୃଦୟଙ୍ଗମ କରିପାରୁଛୁ ଯେ ଗତକାଲିର ଯେତେବେଳେ ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ 40ରୁ 50ରୁ ପାଖାପାଖି ଅନୁମାନ କରାଯାଇପାରିବ ଅଧିକ ବେଗରେ ପବନ ବହୁଥିଲା, କିନ୍ତୁ ବର୍ତ୍ତମାନ ତାହା ଦ୍ୱିଗୁଣିତ ହୋଇଛି ବୋଲି ଆମେ କହିପାରିବା। ମଧ୍ୟରାତ୍ରିରୁ ଦ୍ୱିଗୁଣିତ ହୋଇଛି ଏବଂ ଦକ୍ଷିଣ ଆଡ଼ୁ ଉତ୍ତର ଆଡ଼ିକି ଯେଉଁ ପବନ ରହିଛି, ପୁରା ପାଖାପାଖି ଯେଉଁ ଅନୁମାନ କରାଯାଇପାରିବ 90ରୁ 100 ଭିତରେ ଯେଉଁ ପବନ ରହିଛି ବର୍ତ୍ତମାନ ବହୁଛି। ଏବଂ ବର୍ଷାର ପରିମାଣ କଥା ଯଦି କହିବା, ଆମେ ଦେଖୁଥିଲୁ ଗତକାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ ମଧ୍ୟ ଯେତେବେଳେ ଆମେ ଶେଷ ବୁଲେଟିନରେ ଲାଇଭ୍ ଦେଉଥିଲୁ ଯେ ସେତେବେଳେ ବର୍ଷା ଟିକେ କମିଥିଲା, କିନ୍ତୁ ବର୍ତ୍ତମାନ ବର୍ଷାର ପରିମାଣ ମଧ୍ୟ ବଢ଼ିଛି। ପୁରା ଧୂଆଁ ଧୂଆଁ ବର୍ଷା ଯେଉଁ ପବନ ପ୍ରଭାବରେ ବର୍ଷା ପୁରା ଧୂଆଁ ଧୂଆଁ ହେଇକି ଦେଖାଯାଉନି ମଧ୍ୟ ଆଖିକୁ। ଏବଂ ଏଭଳି ସ୍ଥିତିରେ ଯେଉଁ ଆକଳନ କରାଯାଉଛି ଯେ ପାଖାପାଖି ଧାମରାରୁ ବର୍ତ୍ତମାନ 85 କିଲୋମିଟର ଦୂରରେ ରହିଛି ଏବଂ ସକାଳ ପରେ ହିଁ ଏହାର ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ମଧ୍ୟାହ୍ନ ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଏବଂ ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଧାମରା ନିକଟବର୍ତ୍ତୀ ଅଞ୍ଚଳରେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ତେଣୁ ନିହାତି ଭାବେ ଧାମରା ପ୍ରତି ଗୋଟେ ସବୁଠୁ ଅଧିକ ଭୟଙ୍କର ସ୍ଥିତି ରହିଛି, ଅଧିକ ଭୟଙ୍କର ଜୋନ୍ ରହିଛି ଧାମରା। ଏବଂ ଯଦି କହିବା ଧାମରାରୁ ଉତ୍ତର ଏବଂ ଭୁବନେଶ୍ୱର ବାଲେଶ୍ୱରରୁ ଦକ୍ଷିଣ ମଧ୍ୟରେ ଯଦି ଲ୍ୟାଣ୍ଡଫଲ୍ କରିବ, ଯେଉଁ କଥା କହୁଥିଲେ, ଯେଉଁ ବାତ୍ୟା ଯଦି ତା ଭିତରେ ଲ୍ୟାଣ୍ଡଫଲ୍ କରିବ, ତେଣୁ ନିହାତି ଭାବେ ଧାମରା ଉପରେ ଅଧିକ ପ୍ରଭାବ ପଡ଼ିବ। ଏବଂ ବାତ୍ୟାର ଯେଉଁ ବର୍ତ୍ତମାନ ଆଇ ରହିଛି, ଆଖି ରହିଛି, ଯାହାକି ବର୍ତ୍ତମାନ ଯେଉଁ ତାର 35 କିଲୋମିଟର ରେଡ଼ିୟସ୍ ରହିଛି, ଯାହା IMD କହୁଛି, ଯଦି ତା ସେଇ ଆଖି ଅଞ୍ଚଳରେ ହିଁ ଅଧିକା କ୍ଷତି କରିବ। ଏବଂ ଅନ୍ୟପଟେ ଯଦି ଦେଖିବା, ସେ ଆଖିର ଡାହାଣ ପଟ ଅଞ୍ଚଳରେ ବି ଅଧିକା କ୍ଷତି କରିବ। ତ ନିହାତି ଭାବେ ଏଇ ଯେଉଁ ସ୍ଥିତିକି ଦେଖିଲେ, ବର୍ତ୍ତମାନର ଯେଉଁ ଗତିପଥକୁ ଦେଖିଲେ ଲାଗୁଛି ଯେ ଧାମରାରେ ଆହୁରି ସ୍ଥିତି ଭୟଙ୍କର ହେବ, ଯେତେବେଳେ ସକାଳୁ ସକାଳୁ ଯେତେ ଆହୁରି ପାଖକୁ ଆସିବ। ବର୍ତ୍ତମାନ ପର୍ଯ୍ୟନ୍ତ ତ 85 କିଲୋମିଟର ଦୂରରେ ଅଛି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ପବନ ବର୍ଷା ବହୁଛି ଯେ ବାହାରକୁ ଯିବା ମଧ୍ୟ ଅସମ୍ଭବ ହେଉଛି, ରାସ୍ତାରେ ଯିବା ମଧ୍ୟ ଅସମ୍ଭବ ହେଉଛି। କଚା ଘର ଗୁଡ଼ିକ ମଧ୍ୟ ଆମେ ସେ ଚିତ୍ର ଦେଖାଇ ପାରୁନୁ ଉଦିତ ଆପଣଙ୍କୁ, କିନ୍ତୁ କଚା ଘର ଏବଂ ଆଜବେଷ୍ଟ ଘର ଗୁଡ଼ିକ ଦୋହଲିବା ଆରମ୍ଭ କଲାଣି। ଏ ଯେଉଁ ଦଲକାଇ ଦଲକାଇ ପବନ, ଦଲକାଇ ଦଲକାଇ ମଝିରେ ମଝିରେ ଯେଉଁ ପବନ ହେଉଛି, ଏ ଯେଉଁ ଧାମରାର ଯେଉଁ ପୁରା ପାଣିପାଗ ପୁରା ଧାମରାକୁ ମଝିରେ ମଝିରେ ଦୋହଲାଇ ଦେଉଛି। ଏବଂ କଚା ଘର ଏବଂ ଆଜବେଷ୍ଟ ଘର ଆମେ ସେ ଚିତ୍ର ବର୍ତ୍ତମାନ ଦେଖାଇ ପାରୁନୁ, ଯେହେତୁ ଅନ୍ଧାର ରହିଛି, ସେଗୁଡ଼ିକ ମଧ୍ୟ ଦୋହଲିବା ଆରମ୍ଭ କଲେଣି। କିନ୍ତୁ ସକାଳକୁ ଅପେକ୍ଷା ଯେ ସକାଳେ ଆହୁରି ସ୍ଥିତି କେତେ ଭୟଙ୍କର ହେଉଛି ଏବଂ କେତେବେଳେ ଲ୍ୟାଣ୍ଡଫଲ୍ କରୁଛି, ଧାମରାର କେତେ ପାଖରେ ଯେଉଁ ବାତ୍ୟା ରହିଛି ଲ୍ୟାଣ୍ଡଫଲ୍ କରୁଛି, ପ୍ରଭାବ କେତେ ପଡ଼ୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ବାତ୍ୟାର ଆଖି ରହିଛି ସେ କେଉଁ ଅଞ୍ଚଳ ଦେଇକି, କେଉଁ ଅଞ୍ଚଳ ତା ଯେଉଁ କେଉଁ ଅଞ୍ଚଳ ଦେଇକି ଯାଉଛି, ସେଠି ଅଧିକ କ୍ଷତି କରିବାର ଆଶଙ୍କା କରାଯାଉଛି।